ଆମ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 15ଟି ବଡ଼ ଖବର, ଯାହାକି ଆପଣମାନେ ଭିଡ଼ିଓଟି ଶେଷ ଯାକେ ଦେଖିବାକୁ ଅନୁରୋଧ। ନମ୍ବର 1, ପାକିସ୍ତାନରେ ବିମାନ ଦୁର୍ଘଟଣା। ପାକିସ୍ତାନର ଏକ ବିମାନ ଦୁର୍ଘଟଣାରେ 37 ଜଣ ଲୋକଙ୍କର ପ୍ରାଣହାନି ଘଟିଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ। ବିମାନଟିରେ 99 ଜଣ ଯାତ୍ରୀ ଥିବାବେଳେ 8 ଜଣ କ୍ରୁ ସଦସ୍ୟ ମିଶି ମୋଟରେ 117 ଜଣ ଯାତ୍ରୀ ଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ବିମାନଟି ସ୍ଥାୟୀ ବାସିନ୍ଦା ଉପରେ ଖସି ପଡ଼ିଥିଲା। କିନ୍ତୁ ସଠିକ୍ ମୃତ୍ୟୁ ଖବର ବିଷୟରେ ସରକାରଙ୍କ ତରଫରୁ କୌଣସି ସୂଚନା ହସ୍ତଗତ ହୋଇନାହିଁ। ଦୁର୍ଘଟଣା ପୂର୍ବରୁ ପାଇଲଟ କକପିଟ୍ରୁ ଖୁବ୍ ଜୋରରେ ଚିତ୍କାର କରିଥିଲେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ମହାରାଷ୍ଟ୍ରରେ କରୋନା ସ୍ଥିତି ସାଂଘାତିକ। ମହାରାଷ୍ଟ୍ରରେ କରୋନା ସ୍ଥିତି ସାଂଘାତିକରେ ପରିଣତ ହୋଇଛି। ଗୋଟିଏ ଦିନରେ 2940 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ମୁମ୍ବାଇ ନଗରୀରୁ 1751 ଜଣ ଓ ବିଶାଳ ବସ୍ତି ଅଞ୍ଚଳରୁ 53 ଜଣ ଚିହ୍ନଟ। ବସ୍ତି ଅଞ୍ଚଳର ମୋଟ ପଜିଟିଭ୍ 1478 ଥିବାବେଳେ 57 ଜଣ ମୃତ୍ୟୁବରଣ କଲେଣି। ଏହାକୁ ମିଶାଇ ମହାରାଷ୍ଟ୍ରରେ ମୋଟରେ ଦେଶର ସର୍ବାଧିକ 44,542 ପଜିଟିଭ୍। ଦେଶରେ ମୋଟ ଆକ୍ରାନ୍ତ 1,18,000 ଏବଂ ମୃତ୍ୟୁ ହାର 3 ଥିବାବେଳେ ଦେଶର ସୁସ୍ଥ ହାର 41%। ନମ୍ବର 3, ଝାରସୁଗୁଡ଼ାରେ 5 ବର୍ଷର ଶିଶୁକୁ କରୋନା ଆକ୍ରାନ୍ତ। ଓଡ଼ିଶାରେ ଝାରସୁଗୁଡ଼ାରେ ଜିଲ୍ଲାରେ ଏକ 5 ବର୍ଷର ଶିଶୁକୁ କରୋନା ଆକ୍ରାନ୍ତ ହୋଇଛି। ଶିଶୁଟି ବାପାଙ୍କ ସହିତ ଉତ୍ତରପ୍ରଦେଶରୁ ଆସି କ୍ୱାରେଣ୍ଟାଇନରେ ଥିଲା ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଆଗରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ପୁଣି ଏକ ନୂଆ ପଜିଟିଭ୍ ଜିଲ୍ଲାରେ ବାହାରିଛି। ନମ୍ବର 4, ଆମାଜନ 50,000 ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ଦେବ। ବିଶ୍ୱର ସବୁଠୁ ଇ-ବାଣିଜ୍ୟ ପ୍ରତିଷ୍ଠାନ କମ୍ପାନୀ ଆମାଜନ 50,000 ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦେବ। ଦୀର୍ଘ 2 ମାସ ହେଲା କମ୍ପାନୀ ବନ୍ଦ ଥିଲା ବେଳେ ଏବେ ସାମାଜିକ ଦୂରତା ରକ୍ଷା କରି ପୁଣି ବ୍ୟବସାୟ ଆରମ୍ଭ କରିଛି। ଲକଡାଉନରେ ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକ ପହଞ୍ଚାଇବା ପାଇଁ କମ୍ପାନୀର ଅସ୍ଥାୟୀ କର୍ମଚାରୀ ଆବଶ୍ୟକ ପଡ଼ିଲା। ନମ୍ବର 5, ଚଳିତ ବର୍ଷ ରେପୋ ରେଟ୍ 4.6 ତଳକୁ ଖସିଛି। ଲକଡାଉନରେ ସାରା ବିଶ୍ୱର ରେପୋ ରେଟ୍ ଖସିଥିବା ବେଳେ ଭାରତ ମଧ୍ୟ ସେଥିରୁ ବର୍ତ୍ତି ପାରିନାହିଁ। ଚଳିତ ବର୍ଷ ରେପୋ ରେଟ୍ 4.6 ତଳକୁ ଖସିଛି ଏବଂ ଜିଡିପି ହାର ନେଗେଟିଭ୍ ହୋଇପାରେ ବୋଲି ଆରବିଆଇ ଦ୍ୱାରା ସୂଚନା ଆସିଛି। ଭଲ ବର୍ଷା ଉପରେ ଜିଡିପି ଏବଂ ରେପୋ ରେଟ୍ ନିର୍ଭର କରୁଛି ବୋଲି ଆରବିଆଇର ସୂଚନା ଦେଇଛି। କିନ୍ତୁ ଚଳିତ ବର୍ଷ ଅପେକ୍ଷା ବୈଦେଶିକ ମୁଦ୍ରା ବହୁ ପରିମାଣରେ ଗଚ୍ଛିତ ଅଛି ବୋଲି ସରକାର ପକ୍ଷରୁ ସୂଚିତ ଅଛି। ନମ୍ବର 6, କାଉଣ୍ଟରରେ ମିଳିଲା ଟ୍ରେନ୍ ଟିକେଟ୍। ଜୁନ୍ 1ରୁ ସାରା ଦେଶରେ 200ଟି ଟ୍ରେନ୍ ଚାଲିବାକୁ ସରକାର ପ୍ରସ୍ତୁତି କରିଥିବା ବେଳେ ଗତକାଲିଠାରୁ କାଉଣ୍ଟରରେ ଟ୍ରେନ୍ ଟିକେଟ୍ ମିଳିବା ସୁବିଧା ମିଳିଛି ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ବୁକିଂ କାର୍ଯ୍ୟ ଆରମ୍ଭ ହୋଇସାରିଛି। ନମ୍ବର 7, ରାଜ୍ୟରେ ପୁଣି 86 ଜଣ ନୂଆ ଆକ୍ରାନ୍ତ। ରାଜ୍ୟରେ ପୁଣି 86 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନରେ ଥିଲେ ବୋଲି ଜଣାପଡ଼ିଛି। 86 ଜଣ ପଶ୍ଚିମବଙ୍ଗ ଫେରସ୍ତା ବୋଲି ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଯାଜପୁରରୁ 6, କଟକ 11, ନୟାଗଡ଼ 6, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରରୁ ଜଣ ଲେଖାଏଁ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଓଡ଼ିଶାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1189ରେ ପହଞ୍ଚିଲା ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଆସିଛି। ନମ୍ବର 8, ବାତ୍ୟା ଅନୁଧ୍ୟାନ କରି ଫେରିଗଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ ସାରି ଓଡ଼ିଶା ଅଭିମୁଖେ ଆସିଥିଲେ। ସାଥିରେ ଥିଲେ ଦୁଇ ପ୍ରମୁଖ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆକାଶ ମାର୍ଗରେ ଦୀର୍ଘ ଦେଢ଼ ଘଣ୍ଟା କାଳ ବାତ୍ୟା ଅନୁଧ୍ୟାନ କରିଥିଲେ। ନବୀନ ପଟ୍ଟନାୟକଙ୍କର ଆଗୁଆ ସତର୍କ ପଦକ୍ଷେପ ପାଇଁ ଅଭିନନ୍ଦନର ପାତ୍ର ବୋଲି କହିଥିଲେ। ବାତ୍ୟା ଅନୁଧ୍ୟାନ ସାରି ବିମାନବନ୍ଦରର ସ୍ୱତନ୍ତ୍ର ପ୍ରକୋଷ୍ଠରେ ଏକ ବୈଠକ ବସିଥିଲା। ଓଡ଼ିଶା ପାଇଁ 500 କୋଟିର ବାତ୍ୟା ସହାୟତା ଘୋଷଣା କରିଛନ୍ତି। ନମ୍ବର 9, ଚୀନର 33ଟି କମ୍ପାନୀକୁ ବର୍ଜନ କଲା ଆମେରିକା ସରକାର। ଟ୍ରମ୍ପ ସରକାର ଚୀନର 33ଟି କମ୍ପାନୀକୁ ବର୍ଜନ କରିଛି। କମ୍ପାନୀଗୁଡ଼ିକ ଚୀନ ସେନା ସହିତ ସମ୍ପର୍କ ଅଛି ଏବଂ କମ୍ପାନୀଗୁଡ଼ିକ ଗୁପ୍ତଚର ସାଜି ଚୀନ ସରକାରକୁ ଆମେରିକାର ସମସ୍ତ ତଥ୍ୟ ପ୍ରଦାନ କରୁଛି ବୋଲି ଅଭିଯୋଗ ଆସିବା ପରେ ଟ୍ରମ୍ପ ଏପରି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, ପଶ୍ଚିମବଙ୍ଗକୁ 1000 କୋଟିର ସହାୟତା ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 500 କୋଟିର ସହାୟତା ଘୋଷଣା କରିଥିବା ବେଳେ ପଶ୍ଚିମବଙ୍ଗକୁ 1000 କୋଟିର ସହାୟତା ଘୋଷଣା କରିଛନ୍ତି। କିନ୍ତୁ ମମତା ବାନାର୍ଜୀ ଏହି ସହାୟତାରେ ଅସନ୍ତୁଷ୍ଟ ହୋଇ ସମୁଦ୍ରକୁ ଶଙ୍ଖେ ବୋଲି ମୋଦିକୁ ବିମାନବନ୍ଦରରେ ବିଦାୟ ବେଳେ କହିଛନ୍ତି। ବାତ୍ୟାରେ 80 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ 6 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। 1 ଲକ୍ଷ କୋଟିର ଧନଜୀବନ କ୍ଷୟକ୍ଷତି ହୋଇଛି ବୋଲି ମୋଦିଙ୍କ ଆଗରେ ମମତା କହିଥିଲେ। ନମ୍ବର 11, ହିମ ମହାଦେଶ ଆଣ୍ଟାର୍କଟିକାରେ ନୀଳ ଶୈବାଳ। ଜନଶୂନ୍ୟ ମହାଦେଶ ଆଣ୍ଟାର୍କଟିକାରେ ନୀଳ ଶୈବାଳ ଉଠିଥିବାର ନଜର ଆସିଛି। ବିସ୍ତୀର୍ଣ୍ଣ ତୁଷାର ଉପରେ ନୀଳ ଶୈବାଳଗୁଡ଼ିକ ଉଠିଥିବାର ଦେଖିବାକୁ ମିଳିଛି। ଏହିଗୁଡ଼ିକ ବିଷାକ୍ତ ଅଙ୍ଗାରକାମ୍ଳକୁ ଶୋଷିବାରେ କ୍ଷମତା ଅଛି ବୋଲି ବୈଜ୍ଞାନିକଙ୍କ ଗବେଷଣାରୁ ଜଣାପଡ଼ିଛି। ନମ୍ବର 12, ବ୍ରାଜିଲ ଦ୍ୱିତୀୟ ହଟସ୍ପଟ କେନ୍ଦ୍ର। ବିଶ୍ୱରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ବ୍ରାଜିଲ ଦ୍ୱିତୀୟ କରୋନା ହଟସ୍ପଟ କେନ୍ଦ୍ର ପାଲଟିଛି। ଏଠାରେ ଗୋଟିଏ ଦିନରେ 18,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,000କୁ ଟପିଲାଣି ଏବଂ ମୃତ୍ୟୁ ସଂଖ୍ୟା 20,000 ଛୁଇଁଲାଣି। ନମ୍ବର 13, ବ୍ୟାଙ୍କର ଇଏମ୍ଆଇ ପୁଣି 3 ମାସ କୋହଳ। ଯେଉଁମାନେ ବ୍ୟାଙ୍କରୁ ଯେକୌଣସି ପ୍ରକାର ଋଣ ନେଇଛନ୍ତି, ସେମାନଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 3 ମାସ ପାଇଁ ପୁଣି କୋହଳ କରିଛନ୍ତି। ଆଗରୁ ମାର୍ଚ୍ଚ, ଏପ୍ରିଲ, ମଇ 3 ମାସ ପାଇଁ କୋହଳ ହୋଇଥିବା ବେଳେ ଏବେ ପୁଣି ଜୁନ୍, ଜୁଲାଇ, ଅଗଷ୍ଟ ଏହି 3 ମାସ ପାଇଁ କୋହଳ ହୋଇଛି। ଯଦି କିନ୍ତୁ କୌଣସି ଋଣଗ୍ରହୀତା ଲୋନ୍ ଶୁଝିବା ପାଇଁ ଚାହିଁବେ, ତେବେ ମଧ୍ୟ ଶୁଝିପାରିବେ। ନମ୍ବର 14, ନେପାଳ ସୀମା ବିବାଦରେ ଚୀନ ଭିଲିଆନ। ନେପାଳ ଓ ଭାରତ ସୀମା ବିବାଦରେ ଚୀନ ଭିଲିଆନ ସାଜି ନାଟକ ଦେଖୁଛି। ନେପାଳ କମ୍ୟୁନିଷ୍ଟ ଦଳ ସରକାର ଗଠନ କରିଛି ଏବଂ ଚୀନ ମଧ୍ୟ କମ୍ୟୁନିଷ୍ଟ ଦଳ ସରକାର ଗଠନ କରିଛି। ଉଭୟ ଦଳର ବିଚାରଧାରା ପ୍ରାୟ ସମାନ। ସେଥିପାଇଁ ନେପାଳ ପ୍ରଧାନମନ୍ତ୍ରୀ ପି.କେ. ଓଲି ଜିନପିଙ୍ଗ କଥାରେ ପରିଚାଳିତ ହୋଇ ଅଯଥା ସୀମା ବିବାଦରେ ହସ୍ତକ୍ଷେପ କରୁଛି ବୋଲି ସରକାର ମୁଖପାତ୍ର କହିଛନ୍ତି। ନମ୍ବର 15, ନୂଆପଡ଼ାରେ ଚୋରା ମଦ କାରବାର। ଓଡ଼ିଶାରେ ମଦ ବିକ୍ରି କାରବାର ବନ୍ଦ ଥିବାରୁ ନୂଆପଡ଼ାରେ ସୀମା ଦେଇ ଛତିଶଗଡ଼ରୁ ଚୋରା ମଦ ବେପାରୀମାନେ ମଦ ଆଣି ବିକ୍ରି ଚଢ଼ା ଦରରେ କରୁଛନ୍ତି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ସେଥିପାଇଁ ପୋଲିସ ପ୍ରଶାସନ ଚୋରା ବେପାରୀକୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି।